ଗୋଟେ ଲୋକ ଶୋଇଛନ୍ତି, ଭିଡ଼ିଓ କଲି ବୋଲି ଦେଖନ୍ତୁ ଘୋଡ଼େଇ ପଡ଼ି ଶୋଇପଡ଼ିଲେ। ଏଇ ଆଉ ଡାକେ ତୋ ବାବା ଡରିଲେ ମତେ, ଓଦା ହାତ ମାରିଦେଲେ, ଚାଉଁ କିଣି ଉଠିଲେ। ଦେଖନ୍ତୁ କେମିତି ଶୋଇଛନ୍ତି ଘୋଡ଼େଇ ହେଇକି। ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, କୁନି ତାର ଶୋଇଗଲା ତା ବାବାଙ୍କ ପାଖରେ। ତ ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ଟିକେ ଇଚ୍ଛା ହେଲା ଟିକେ କୁନି ବ୍ଲଗ୍ଟେ କରିବା ପାଇଁ, ସେଥିପାଇଁ ପୁଣି ଆଜି ଟିକେ ବ୍ଲଗ୍ କରିବା ପାଇଁ ଷ୍ଟାର୍ଟ କଲି ମର୍ଣ୍ଣିଂରୁ। ଆଉ ଏବେ ଗାଧୋଇ ପାଧୋଇ ପଳେଇ ଆସିଛି। କୁନି ମୋର ଖାଉନି, ତ ତାକୁ ମୋତେ ଡେଲି ଡେଲି ଗାଁରେ ବୁଲେଇକି ଖୋଇବା ପାଇଁ ପଡ଼ୁଛି। ତା ପାଇଁ ମୁଁ ଦାଣ୍ଡକୁ ବାହାରୁଛି। ତ ଏବେ ଭାବୁଛି ତାକୁ ଆଗ ଖୋଇଦେବି, ତାପରେ ଠାକୁର ପୂଜା କରିବି, କାରଣ ତା ଖାଇବା ବହୁତ ସମୟ ନେଉଛି। ଆଉ ଏଇ ଗାଁ 8ଟା ବାଜିଲାଣି ନା, ଯଦି ଖାଇବା ଆରମ୍ଭ ନ କରିବି ତ ତା ଡେରି ହେଇଯାଉଛି, ପୁରା 10ଟା 10:30 ହେଇଯାଉଛି। ତ ମାନେ ଏତେ ନିଦ। ତ ଚାଲନ୍ତୁ, ଏବେ ତାକୁ ଯାଉଛି ଖୋଇବା ଆରମ୍ଭ କରିଦେବି। ଭାବୁଥିଲି ଟିକେ ଡେଲି ସୂର୍ଯ୍ୟ ପୂଜାଟା ଆଗ କରିଦିଏ। ଦେଖନ୍ତୁ ଜଗନ୍ନାଥ, ମୋ ସବୁବେଳେ ଜଗନ୍ନାଥ ଟିଭି ଚାଲିଥାଏ, ଆଉ ମୁଁ ସବୁବେଳେ ମାନେ ଠାକୁରଙ୍କୁ ଏଇଠି ହିଁ ଡାକିଦିଏ, ସରିଲା। ଯାଇ ତ ହେବନି ନା, ତା ଡୋରି ନ ଲାଗିଲେ ତା ପାଖକୁ ଯାଇ ହେବନି। ତ ମୁଁ ଏଇଠି ହିଁ ସକାଳୁ ହିଁ ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଯାଏ ଜଗନ୍ନାଥ ଚ୍ୟାନେଲ୍ ଲଗେଇବା। କ'ଣ ହେଲା? ମୋ କୁନିଟା ଜମା ଖାଉନି, ଗାଁ ବୁଲି ବୁଲିକି ବି ଖାଉନି ସୁଦ୍ଧା। ତ ଦେଖିବେ ଚାଲନ୍ତୁ ନାନୀ କ'ଣ କରୁଛନ୍ତି। ଆଜି ଧାନ ଉଁସା ହେଇଛି। ନାନୀ ପୁରା ରାତି ଉଠିକି ଧାନ ଫାନ ଉଁସେଇ ପୁରା ରେଡ଼ି କରିଦେଇଛନ୍ତି, ଖାଲି ଶୁଖା ହେବ। ଏଇଠି ଧାନ ଉଁସା ଆମର ସରିଯାଇଛି।
ଜୀବନ ଯେତିକି କାମନା ସେତିକି, ଦୁଃଖ ପରେ ଖାଲି ଦୁଃଖ। ଜଳୁଛି ଏ ଦେହ, ଜଳୁଛି ଏ ମନ।
ଜଗନ୍ନାଥଙ୍କର ଦର୍ଶନ କରିନେଲେ ମାନେ ବହୁତ ହି ଭଲରେ ଯିବ ଆପଣମାନଙ୍କ ଦିନ, ଭଲରେ ବି ଯାଉ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆର ଖାଇବା। ମୁଁ ଏବେ ଗାଁରେ ବୁଲିକି ମୋତେ ଖୋଇବା ପାଇଁ ପଡ଼ୁଛି, ତଥାପି ସେ ଖାଉନି। କାଲି ନା ଟୋଟାଲ୍ ପୁରା ପାଣିରେ ଗାଧେଇକି ସେ ଖାଇଥିଲା। ଟୋଟାଲ୍ ପାଣିକି ଢାଳିହେଲା। ସୂର୍ଯ୍ୟଙ୍କୁ ଆମେ ପାଣି ଦେଉଛୁ, ତ ସିଏ ବି ତା ନନା ପାଣି ଦେଉଛି, ସିଏ ବି ଦେଖିକି ଶିଖି ଯାଇଛି। ତ ସିଏ ବି ଗୋଟେ ଢାଳ ଧରି ସୂର୍ଯ୍ୟଙ୍କୁ ପାଣି ଦେବାରେ ବ୍ୟସ୍ତ, ଆଉ ନିଜେ ବି ଢାଳି ହେଇ ପଡ଼ୁଛି। ଟିକେ ଜୟ ଜଗନ୍ନାଥ କହିଦିଅ, କହିଦିଅ, କହିଦିଅ। ଇଚ୍ଛା ନାହିଁ, ଟିକେ କହିଦିଅ ଜୟ ଜଗନ୍ନାଥ କହିଦିଅ। ବାଏ କରିଦିଅ, ବାଏ କରିଦିଅ। ତାର ନା ଇଚ୍ଛା ନାହିଁ କରିବା ପାଇଁ। କ'ଣ ହେଲା? ହଉ ହଉ, ଚାଲନ୍ତୁ ମୁଁ ତାକୁ ଖୋଇ ଦେଇକି ଆଣିକି ଆପଣମାନଙ୍କ ସହିତ କଥା ହେଉଛି।
ଖାଇବା କେତେବେଳେ ଆସିବି ଠିକ୍ ନାହିଁ। 8ଟାରେ ଗଲେ ଆସୁ ଆସୁ ମୋତେ 9:30 ବାଜିବ। ଏଇଆ ତ ନାଁରେ କହୁଛି, ତୁ ଜାଣିପାରୁଛୁ?
ଖାଇବାକୁ ନେବି ବୋଲି କହିଥିଲି, ଖାଇବାକୁ ନେବା ବଦଳରେ ତାକୁ ନିଦ ପ୍ରବଳ, ତ ସିଏ ଏବେ ଶୋଇ ପଡ଼ିଲା। ଦେଖନ୍ତୁ, ଏବେ ଶୋଇ ପଡ଼ିଛି ପୁରା ନିଦ ନିଦରେ। ନ ଖାଇକି ଖାଇବା ଗୋଳେଇଛି, ଖାଇବା ନଷ୍ଟ, ସମୟ ବି ମୋର ବର୍ବାଦ। ଆଉ ତା ଶୋଇବା ଭିତରେ ମୁଁ ଟିକେ ରିଲ୍ସ ବନେଇଦେଲି, ରିଲ୍ସ ବନେଇବାକୁ ମୋତେ ସମୟ ହିଁ ହେଉନି। ତ ସେ ଶୋଇବା ଭିତରେ ହିଁ ଟିକେ ବନେଇଦେଲି, ଖାଲି ଜଗନ୍ନାଥଙ୍କର ଗୋଟେ ଭଜନ ବନେଇ। ମୋର ଏବେ ଠାକୁର ପୂଜା ସରିଯାଇଛି। ତ ଦେଖନ୍ତୁ ମୋ ଠାକୁରଙ୍କୁ।
ଭକତର ଆତ୍ମା ତୁ ହିଁ, ତୁ ପରା ଜୀବନ ଧନ। କେମିତିରେ ତୁଟେଇବୁ ତା ସାଥେ ମାୟା ବନ୍ଧନ? ଯେଉଁ ବ୍ରହ୍ମ କେବେ କାଳେ
ଭିତରେ ଇଏ ଉଠି ଯାଇଛି, ଉଠି ତା ବାବା ସାଙ୍ଗରେ ଖେଳୁଥିଲା, ଏବେ ପାଣ୍ଡା ଧରିକି ବୁଲାଣି। ଏବେ ଖାଇବା ଯୋଉ ଅଭିଯାନ।
ଅଭିଯାନଟା ବନ୍ଦ ହେଇଯାଇଥିଲା, 10ଟା ବାଜିଗଲା। ତ ଏବେ ତାର ଖାଇବା ପ୍ରୋସେସଟା ଆରମ୍ଭ ହେବ। ଦେଖାଯାଉ କେତେ ସମୟ ଲାଗୁଛି, ତାକୁ ଏବେ ଖୋଇଦେବି। ମାନେ ଗାଧୁ କରିକି ପଳେଇ ଆସିଲା, ବୁଲି ବୁଲି ଥକିଗଲି, ଖାଇଲାନି। ଲାଷ୍ଟ ଘରେ ଆସି ଗୋଟେ କେକ୍ ଦେଲି ଖାଇବା ପାଇଁ, ବକରନାକରୁ କେକ୍ଟେ ଖାଇଲା। କ'ଣ କ'ଣ ଗୀତ ବୋଲେ, ଗୀତ ବୋଲେ। ଦେଖନ୍ତୁ ଗାଧେଇକି ଆସି କ'ଣ ହେଉଛି। କୁକୁ ଲଗେଇବା, କୁକୁ ଲଗେଇବା। କୁକୁ କାଇଁ, କୁକୁ କାଇଁ, ପାଉ କାଇଁ? ଏଇ ଏବେ ପାଉ କୁକୁ ଲଗେଇବା, ଲଗେଇବା ପକେଇବା। ବୋରା ପ୍ଲସ୍ କ'ଣ ହବ? ତୋର ହୁ ହେଇଯାଇଛି। କୋଉଠି ହୁ ହେଇଛି ଲୋ ଗୁଟୁ? କୋଉଠି ହୁ ହେଇଛି? ସେଇଠି ହୁ ହେଇଛି। କୋଉଠି ହୁ ହେଇ ଦେଖେଇ ଦେ ତ। କୋଉଠି ହୁ ହେଇ ଦେଖେଇ ଦେ। କୋଉଠି ହୁ ହେଇଛି? ହୁ କୋଉଠି ହେଇଛି? କୋଉଠି, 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 କୋଉଠି ଲୋ? ତେବେ ଗାଧେଇକି ଆସିଛି, ତେଣୁ କୁକୁ ପାଉ ଟିକେ ମାର ହେଇ ତାକୁ ହୁରେ ଲଗାଉଛି ଔଷଧ, ବୋରୋ ପ୍ଲସ୍ ମାରୁଛି। କୋଉଠି ହୁ ହେଇଛି? ଗଛ ପାଦବା। ଏ ଦେଖୁନ୍, ତାର ହୁ ହେଇଯାଇଛି। ଏ ଗୋଡ଼ ଛିଡ଼ି ଯାଇଛି, ଏ ଗୋଡ଼ ବି ଛିଡ଼ି ଯାଇଛି ଦି ଆଣ୍ଠୁ। ଏଇଟା ଫାଷ୍ଟ ଛିଡ଼ିଥିଲା, ତ ଇଏ କାହିଁ ମନ ଦୁଃଖ କରିବ? ତ ଏଇଟା ବି ଟିକେ ଛିଡ଼ିଗଲା। ଆଉ କୁଆଡ଼େ ଛିଡ଼ିଛି? ଆଉ ଆଙ୍ଗୁଠି ବି ଛିଡ଼ି ଯାଇଛି। ସବୁବେଳେ ଦୌଡ଼ୁଛି, ଖାଉନି ଟୋଟାଲ୍। ମୁଁ ବୁଲି ବୁଲିକି ଆସିଲି, ଟୋଟାଲ୍ ଖାଇଲାନି। କ'ଣ ହୁ ହେଇଛି? ଓଷ ମାରିଦଉନ ହେ।
ଗାଧେଇକି ଟିକେ ଜୟ ଜଗନ୍ନାଥ କହିଦେଇନ। ଗେଟ୍ ପ୍ରାର୍ଥନା କରିଦିଅ। ଏଟା ଶଙ୍ଖ ଫୁଙ୍କି ଦିଅ, ଆଉ ଟିକେ ହୁଳୁହୁଳି ପକେଇ ଦିଅ। ଆରେ ଆରେ, ଶଙ୍ଖ ଫୁଙ୍କି ଦିଅ ଆଙ୍ଗୁଠି ପୁରେଇକି। ବୁ। ଆମେ ଯେମିତି ପାଟିରେ ପୁରେଇକି ଶଙ୍ଖ ଫୁଙ୍କୁନା ତ, ସେଇଥିପାଇଁ ସେ ଆଙ୍ଗୁଠିଟା ପୁରେଇକି ଶଙ୍ଖ ଫୁଙ୍କିବ। ଆଉ ଟିକେ ହୁରେ ମାରିଦେଲେନି ଅଛି ତ। ଟିକେ ହାଇ କରିଦିଅ, ବାଏ କରିଦିଅ, ବାଏ ବାଏ କରିଦିଅ। କରିବନି? ବାଏ। ଟିକେ ଆଇକି ଡାକିଦିଅ। ଅଜା, ବାବା, ନାନା କାଇଁ ଲୋ? ନାନା ଡାକିଦିଅ ଟିକେ ବଡ଼ ପାଟିରେ, ବଡ଼ ପାଟିରେ। ନାନା ଦିଅ, ମୋଛ ମାରିଦିଏ।
ହାଡେ ପାଉ ମରା ହଉଛି ଦେଖନ୍ତୁ କୋଉଠି। ମୁଣ୍ଡରେ ତ ପାଉ ମାରନ୍ତି, ଆଉ ମୁଣ୍ଡରେ ପାଉ ମାରନ୍ତି ନା? ହଁ, ଆଉ ତାକୁ ଏବେ ପାଉ ମାରିଦେବା ତାର।
କୁକୁ ମାରିଦେବା। ଆଚ୍ଛା, କ୍ରିମଟା ରହିଗଲା ସେ ଘରେ, କ୍ରିମଟା ମାରିବନି। ଏ କୁକୁ ଟିକେ ମାରିଦେବା, ପାଉ ଟିକେ ମାରିଦେବା, ଧନକୁ ସଜ କରିଦେବା। ହୁଁ, ହେଇକି ତ କୁ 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 କଜଳ ଧନକୁ ହଲେଇ ଦେଲା, ହଲେଇ ଦେଲା ନା? ଇ ଗ ଗ ଗ ଗ ଗ ଗ। ସେ କଣ ଲଗେଇଦବ? ସେ ବା ବହା ଚଗଲା। ହେଇଦି ହେଇଦି, ସେଇଟା ତା ଶୋଇଲା ବେଳେ ହିଁ ମୁଁ ତା କୁକୁ ଲଗେଇଦିଏ। ହେ, ତୁମେ ପାଉ ମାର। ତୁମେ, ମୁଁ କୁକୁ ଲଗେଇଦେଲି, ତୁମେ ପାଉ ମାର, ତୁମେ ପାଉ ମାର, କ୍ରିମ୍ ମାର। କୁ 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 କଜଳ ଧନକୁ ନ ଲାଗୁ ନଜର। ହାତ ଦେଖା ଦେଖା ଦେଖା। ଆସିଗଲେ। ଏଲୋ ବାବା, ଏଲୋ ବାପା, ଏଲୋ ବାପା।
ରୁଟି ଦରକାର।
ରୁଟି କୋଉଠୁ ଆଣିବି ମୁଁ? ଏ ରୋଜଗାରରୁ ଫେରିଲା, ରୁଟି ପିଇବ ପୁଣି। ମାନେ ପିଇବ। ଆଉ ଆଜି କ'ଣ ମାଡ଼ ଫାଡ଼ ହେଇଛି? ହେଇନି। ଟିଫିନ୍ କରିଦେଇଛୁ ନା? ଟିଫିନ୍ ଦେଖନ୍ତୁ, ନନା ପଳେଇ ଆସିଲା ବେଳେ ଆର କି ଖୁସି, ଏ କି ଖୁସି। ହଁ, ଆଉ ଦଉଛି ତ। ମୁଁ ଏବେ ଖାଇବାକୁ ନେଇ ଆସିଛି। ଖାଇ, ତୁ ଖାଇ ଦେଇଛୁ ତ? ପାଣି ସବୁ ପିଇଦେ। ପାଣି ପିଇ ନଥିଲୁ? ପାଣି ସବୁ ପିଇଦେ। ଗେ ଗୁଦ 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 ଗୁଦ। ହଁ, ଖାଇଦେ, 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 ଖାଇଦେ। ମାଡ଼ ଖାଇବୁ। ସେ ଗାଧା ପାଧା ନା ଯାଇକି ଫ୍ରୁଟି ଆଣିକି ପିଇଲାଣି। ଆଉ ଇଏ ମହାଶୟ ତାଙ୍କର ଦେଖନ୍ତୁ ଜଲଜିରା ବସି ଖାଇଲେଣି। କ'ଣ ଜଲଜିରା ନା ଚଟପଟି? ମୋର ସମୟ ଖାଲି ଏଇମାନଙ୍କ ପିଛା ହିଁ ଯାଉଛି, ଆଉ କିଛି ନାହିଁ। ଏ ତାକୁ ଦେ, ଏ ଧନ, ଟିକେ ଦେ ତାକୁ। ନାନା, ଟିକେ ତାକୁ ଦେ। ଡାକେ ନାନା। ହିଲୋ ମା, ମୁଣ୍ଡ ପିଟି ଦବ ଏଇକି। ଧନୁ, ଟିକେ ଦେ। ହଁ, ଷ୍ଟ୍ର କାଇଁ ତାର?
ନାହିଁ, ଫୋପାଡ଼ି ଦେଇଛି। ନାହିଁ।
ଏ କି ଖୁସି।
ନାହିଁ ଜମା।
ସେଇ ଡୋକେ ଯୋଉ ବାହାରିବ ସେ ଖୁସି।
ଜଲ୍ଦି ଦେ ତ।
କଣ କଲା ଆଜ୍ଞା?
ମୁଁ ଜଲ୍ଦି ଏଇନେ ତୁମ ଜଲ୍ଦି ମୁଁ କରିଦିଏ ଜଲ୍ଦି।
ହୁଁ।
ଏଇଟା ମୁଁ ରଖିଦିଏ।
ଧନ, ତୁ ପୁଅକୁ କ'ଣ ଡାକୁ?
ଜଲ୍ଦି।
ନା, ପୁଅକୁ କ'ଣ ଡାକୁ?
ଗୁଲୁନୁ।
ଗୁଲୁନୁ ଡାକିନି।
ଗୁଲୁନ।
ବଢ଼ିଆ କିଣି କୃଷ୍ଣ ଡାକିବ ତାକୁ, ଗୁଲୁ। ଏ ପିଆଳିଆଟା ପିଉଛି।
ଆଉ କିଛି ନାହିଁ ତା ଦେହରେ।
ସେଇଥିରେ ବି ସେ ଖୁସି।
ନାଇଁ, ମୋବାଇଲ ଦେଖିବା ଚାଲ।
ମୋବାଇଲ ଦେଖନ୍ତି, ଗାଧାନ୍ତି ନା।
ନା, ମୋବାଇଲ ଦେଖିବା ଦେଖିବା।
ଗାଧେଇ।
ନା, ମୋବାଇଲ ଦେଖିବା ନା, ମୋବାଇଲ।
ହେଇଯାଇଛି। ପିନ୍ଧିଥିଲା ପ୍ୟାଣ୍ଟ, ସିସି କରିଦେଲା। ତାକୁ ହଗିସ୍ ପିନ୍ଧଉନି, କାହିଁକିନା ହଗିସ୍ ପିନ୍ଧାଏ, ରାତିରେ ପିନ୍ଧଉଛି। ଆଉ ଦିନରେ ଯେଉଁ ପିନ୍ଧଉଥିଲି ପିନ୍ଧଉନି, କାହିଁକିନା ପିନ୍ଧିକି ତାର ଇନଫେକ୍ସନ୍ ହେଇଗଲା ଆଉ ତାର ପରିସ୍ରା ପୁରା ଇନଫେକ୍ସନ୍। ସେଇଦିନଠାରୁ ଖାଇବା ଟୋଟାଲ୍ ସେ ଛାଡ଼ି ହିଁ ଦେଇଛି। ସେଇଥିପାଇଁ ଟିକେ ହଗିସ୍ ବି, ୱାଟର୍ ପ୍ରୁଫ୍ ହଗିସ୍ ବି ପିନ୍ଧଉଥିଲି, କିଛି ବି ତାକୁ ଏବେ ପିନ୍ଧଉନି ଆଉ, କାହିଁକିନା କାଳେ ସେଥିପାଇଁ ତାର ଇନଫେକ୍ସନ୍ ହେଲା କି କ'ଣ। ଆଉ ତାର ପରିସ୍ରା ପୁରା ମାନେ ଧଳା ପରିସ୍ରା ସେ କଲା, ଯେଉଁଟାକି ଆମେ ଦେଖି ବହୁତ ଡରିଗଲୁ। ଡକ୍ଟର ଦେଖେଇ ମେଡ଼ିସିନ ନେଲୁ, କିନ୍ତୁ ଖାଦ୍ୟ ଭୋକ ହେବା ପାଇଁ ମେଡ଼ିସିନ ବି ଖାଉଛି, କିନ୍ତୁ ଖାଦ୍ୟ ଟିକେ ସେ ଆଗ୍ରହରେ ଖାଉନି। ଖାଦ୍ୟ ହିଁ ଟୋଟାଲ୍ ତାର ନାହିଁ କହିଲେ ଚଳେ। ଯେମିତି ପିଲାମାନଙ୍କର ରୁଟିନ୍ ଥାଏ ଖାଇବା, ତାର କୌଣସି ରୁଟିନ୍ ନାହିଁ।
ସବୁ ଏପଟ ସେପଟ, ତା ଇଚ୍ଛା ଯେତେବେଳେ ହେଉଛି ଟିକେ କ'ଣ ଖାଉଛି, ନହେଲେ ଖାଦ୍ୟ ଟୋଟାଲ୍ କିଛି ଖାଉନି। ଆଉ ବହୁତ ହିଁ ହଇରାଣ କରୁଛି। ହେଲେ ମୋର ତ ଏମିତି ତାର ରୋଷେଇ ମୋର ବୋଧେ ଆରମ୍ଭ ହେଇନି, ଆଜି 11:30 ହେଲାଣି। ଆକୁ ଗାଧେଇ ପାଧେଇ ଦେଇ ସାରି ଯାଇକି ରୋଷେଇ ମୁଁ ଆରମ୍ଭ କରିବି। କ'ଣ ବୋ, କ'ଣ ବୋ? ଚାଲନ୍ତୁ ଏବେ ରୋଷେଇ କରିବା, ଆପଣଙ୍କ ସହିତ କଥା ହେଉଛି।
ହଉ, ଦେଇଦିଅନ୍ତୁ।
ଫ୍ରେଣ୍ଡସ୍, ଏବେ ସମୟ ହେଇଗଲାଣି 3:30। ତ ପିଲାମାନେ ମୋର ଶୋଇପଡ଼ିଛନ୍ତି। ଏଇ ବଡ଼ ଏଠି ମୋର ଶୋଇପଡ଼ିଛି, ଏପଟେ ସାନ ବି ଶୋଇଛି। ଉଠିବା ଉଠିବା ହେଲାଣି, ସିଏ ଉଠିଗଲା ଅଲରେଡ଼ି। ଓଲ ମୋର ଛୋ ଛୋ ଛୋ। ତ ଆପଣମାନେ ଦେଖିଥିଲେ ସେତେବେଳେ ଯାହା ସେ ସକାଳେ ଟିକେ ଖାଇଥିଲା ଗାଧୋଇବା ପୂର୍ବରୁ, ଆଉ ତାପରେ ବିଲକୁଲ ବି ଖାଇନି ଏପର୍ଯ୍ୟନ୍ତ ବି ଖାଉନି। ଓଲ ମୋର ଓଲ, ଏପର୍ଯ୍ୟନ୍ତ ବି ଶୋଇନି। ଆଉ ତା ପାଇଁ ମୁଁ ବି ଶୋଇପାରିଲିନି କାଲି, ମାନେ କାଲି କାନ୍ଦୁଛି, ଖାଉନି ନା, ତ ତା ପାଇଁ ମୁଁ ଆଉ ବ୍ଲଗ୍ ବନେଇ ପାରୁନି କି କୌଣସି ରିଲ୍ ବି ବନେଇ ପାରୁନି, କାହିଁକିନା ସେ ତା ପାଖରେ ମୋବାଇଲ୍ ଧରିଲେ ସେ ମୋବାଇଲ୍ ଧରିବାକୁ ବି ଦେଉନି। ଆଉ ସେଥିପାଇଁ ମୁଁ କୌଣସି ଭିଡ଼ିଓ ଆଉ ବନେଇ ପାରୁନି। ତାପରେ ଭିଡ଼ିଓ ବନେଇଲେ ଏଡ଼ିଟ୍ କରିବା ପାଇଁ ପଡ଼ିବ, ତ ଏଡ଼ିଟ୍ କରିବା ପାଇଁ ମୋ ପାଖରେ ସମୟ ନାହିଁ। ତ ସେଥିପାଇଁ ମୁଁ ଅକେଜନାଲି କେତେବେଳେ କେମିତି ବନେଇ ଦେଉଛି। ତ ତାକୁ ବି କରିବା ପାଇଁ ମୋତେ ବହୁତ ହିଁ କଷ୍ଟ ଲାଗୁଛି ଏଡ଼ିଟ୍ କରିବା ପାଇଁ। ଥମ୍ବନେଲ୍ ବି ମୁଁ ଦେଇପାରୁନି। ଆଗରୁ କ'ଣ ନା ମାନେ ବିଜି ରହିଲେ ବି ଟାୟାର୍ଡ଼ ଲାଗୁନଥିଲା, କିନ୍ତୁ ଏବେ ବହୁତ ହି ଟାୟାର୍ଡ଼ ଲାଗୁଛି ୟା ସହିତ ଲାଗି ଲାଗି, ଆଉ ସମୟ ହେଉନି ବ୍ଲଗ୍ କରିବା। ଆଜି ଟିକେ ଇଚ୍ଛା କଲି ବ୍ଲଗ୍ କରିବା ପାଇଁ, ତ ଟିକେ କରିନେଇଛି। ଜାଣିନି କେମିତି କ'ଣ ଏଡ଼ିଟ୍ ହେବ, କ'ଣ ହେବ। ତ ଭାବୁଛି ଆପଣମାନେ ସପୋର୍ଟ କରିବେ। ଆପଣମାନେ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୋର ଟିକେ ଉତ୍ସାହଟା ବଢ଼ିବ। ତ ମୁଁ ବି ଜାଣିଛି ମୁଁ ଭଲ ଭିଡ଼ିଓ ପକାଇ ପାରୁନି, ତ ସବସ୍କ୍ରାଇବ୍ କେମିତି ବଢ଼ିବେ? ତ ମୁଁ ଚେଷ୍ଟା କରୁଛି, ଆଉ ଆପଣମାନଙ୍କର ଆଶୀର୍ବାଦ। ଆଉ ଏବେ ତ ପିଲାମାନେ ଶୋଇଛନ୍ତି, ତ ଉଠନ୍ତୁ, ତାପରେ କ'ଣ ଆଉ କିଛି ଭିଡ଼ିଓ କରିବା। ତ ପିଲାମାନେ ଉଠନ୍ତୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା। ହେଇଗଲା ଆମର 4:30 ଟାଇମ୍। ଗୋଟେ ତାର ହେଇ ବୁଲିଲାଣି ଉଠିକି। କ'ଣ ଗୋଟେ ଟିକେ ହାଇ କରିଦେନି, ବାଏ କରିଦେନି, ବାଏ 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 ବାଏ। ଏବେ କୃଷ୍ଣା ହୋମୱାର୍କ କରିବା ପାଇଁ ବସି ପଡ଼ିଛି। ବାବା ନା କ'ଣ ହେଇଛି ପାଠ ଘରେ ଜଲ୍ଦି ଜଲ୍ଦି କରିଦେବା। ଘରେ ଟିକେ ପଢ଼ିବା ପାଇଁ ମନ ଲାଗୁନି, ତ ସେଥିପାଇଁ ଆମେ ପିଣ୍ଡାକୁ ପଳେଇ ଆସିଛୁ। ଫର୍ଚା ହାୱାରେ ଟିକେ ପାଠ ପଢ଼ିବ। ଇଚ୍ଛା ହେଉଛି 4ଟା ବେଳେ ଉଠିଲେ ପଢ଼ିବା ପାଇଁ ସେ ଇଚ୍ଛା କରେନି, ସେଇଥିପାଇଁ ମୁଁ ତାକୁ ଟିକେ ପଦାକୁ ନେଇ ଆସିଛି। ମା ହେରିକା ବସିଛନ୍ତି, ଆଉ ଜଣେ ମା ଠିଆ ହେଇଛନ୍ତି, ନାନୀ ହେଇ ବସିଛନ୍ତି। ମା ସିଆଡ଼େ ଯାଇଥିଲେ। ଗାଗା ହେଇଗଲା କି? ହଁ, ପ୍ୟାଣ୍ଟରେ ଗାଗା ହେଇଗଲା। ଲେଖୁନ ସେଟା ଭୁଲ ଭାଲ ଠିକ କରିଲେ କି? କ'ଣ ହେଲା ଲୋ? ହେଁ, ଗାଗା ହେଇଗଲା କି? ଗୋଟୁ କ'ଣ ହେଇଛି? ଟିକେ ମୁଣ୍ଡ ବାଡ଼େଇ ଦିଅନି। ସେ ନା ଗାଗା କରିବାରେ ବ୍ୟସ୍ତ ଅଛି। ମା ପୁଅ ଚାଲିଲୁ। ଦେଇଛି ଜଣ ଘରେ ମୋର ନାଇଟ୍ ଦେଇ ସିଲେଇ କରିବା ପାଇଁ, ତ ଆମେ ଯାଉଛୁ। ଚାଲେ, ଦେଖନ୍ତୁ ତଡ଼ିଛି କ'ଣ ତା ନନା କ'ଣ କହୁଛି ସେଇଆକୁ। ଚାଲ, ନନା ଯିବନି ସିଆଡ଼େ। ତ ମୁଁ ଡେଲି ତାକୁ ଏପଟକୁ ଖାଇବାକୁ ଆଣେ, ତ ସେ ଜଣେ ଆଈଙ୍କ ଘରେ ତାକୁ ସେଠି ଖାଇବାକୁ ଆଣେ, ତ ତାଙ୍କ ଝିଅ ପାଖରେ ଦେଇଛି ମୋ ନାଇଟ୍ଟା। ତ ଇଆଡ଼େ ଇଆଡ଼େ ଇଆଡ଼େ, ସିଆଡ଼େ ନୁହେଁ, ସିଆଡ଼େ ନୁହେଁ, ସିଆଡ଼େ ନୁହେଁ, ସିଆଡ଼େ ଯିବେନି। ଆସ ଆସ ଆସ, ସନ୍ଧ୍ୟା ହେଇଗଲାଣି ବା, ଆସ ଆସ। ହଁ, ସେତିକି ହସିଥା, ଆସେ, ଦାନ୍ତ ହେଇଗଲା ପୁରା। ଆ ଆ ଆ ଆ, ପଳେଇଆ। ମୁଁ ଯାଉଛି, ମୁଁ ଯାଉଛି ଗୁଟୁ। ଏ ଯିବା ଯିବା ଯିବା, କୁନି ଝିଅ ଘରକୁ, କୁନି ଝିଅ ଘରକୁ। ସିଆଡ଼େ ଯାନା। ଦେଖନ୍ତୁ, ହେଇ ପଡ଼ିଲା, ହେଇ ପଡ଼ିଲା। ହଁ, ଏଇପଟେ ଅଛି। ହଁ, ଏଇପଟେ, ଏଇପଟେ ଯିବା, ଏଇପଟେ ଯିବା, ଏଇପଟେ। ଷେଣ୍ଢ ଅଛି ଲୋ, କାମିଦବ। ଏଇପଟେ ଯିବା, ଚାଲ। ଚାଲ ଚାଲ, ଏଇପଟେ ଯିବା, ଏଇପଟେ ଯିବା।
ଷେଣ୍ଢ ଷେଣ୍ଢ କାମିଦେବ, ଷେଣ୍ଢ କାମିଦେବ। ଚାଲ ଚାଲ। ଏପଟରେ ଆସିବି ବୋଲି ସେପଟରେ ଦୌଡ଼ିକି ପଳେଇ ଆସିଲା। ହାଇ, ପୁଣି ପଳେଇଗଲା। ଭାଇ, ଏଡ଼େ ବାଳୁଆ, ମୁଁ କ'ଣ କରିବି? ଗେଟ୍ ଦେ, ଗେଟ୍ ନଦେଲା ପାରିବିନି। ଚାଲ, କେତେ ମାଡ଼ୁଆ, କେତେ ଚଗଲା ସିଏ। ଚାଲ ଚାଲ। ଏଇଠି ମିସ୍ତ୍ରୀ ବସିଛନ୍ତି। ପହଞ୍ଚିଗଲେ, ମୁଁ ଆସି ପହଞ୍ଚିଗଲି ତାଙ୍କ ଘରେ। ଦେଖିଛନ୍ତି ତ କେମିତି ଦୌଡ଼ିଲା ସିଏ, ହଁ, ଅବସ୍ଥା ଖରାପ କରିଦେଲା। ଏଠି ପୁଣି ଖେଳ ଆରମ୍ଭ କରିଦେଲାଣି। ସନ୍ଧ୍ୟା ହେଇଗଲାଣି ତ ନେଇକି ପଳେଇବି, ସନ୍ଧ୍ୟା ଦେବି। ଫ୍ୟୁଚର ପାଇଁ ନା।
ମୋବାଇଲ ବାପା ମା ନାହିଁ।
ଆଉ ମୋବାଇଲରେ ବାପା ମା ଥାଇ କି?
ମୁଁ ତା ମା।
ଓ, ଏବେ ସନ୍ଧ୍ୟା ଦେଖନ୍ତୁ ହେଇସାରିଲାଣି, ସୁନ୍ଦର ଲାଗୁଛି ପାଗ।
ଆମର ଯୋଉ ବ୍ୟାକଗ୍ରାଉଣ୍ଡ ଏମିତି କର କେମିତି? ତୁମର ସଫା ଆସୁଛି ନାଇଁ?
ଫଟ ଫଟ ହେଇକି ଫଟ ଫଟ ହେଇଗଲାଣି ମୋବାଇଲ।
କଣ କଣ ଝୁରି ଭଜା?
ଦିଏ ନରିମି ଯାଇଥିଲା।
କରିଛ ବୋଧେ?
ନା, ନରିମି ଯାଇଥିଲା।
ଗରମ କରିଦେଲ?
ନରିମି ଯାଇଥିଲା।
ତ ଆଈ ଘରକୁ ଆସିକି ଖାଇବାକୁ ମିଳିଗଲା।
କାହାକୁ ଦେଖୁ?
ଠିକ ଅଛି।
ଠିକ କୁହନି ନା, ଠିକ ନରମା ନରମା ଲାଗିଲା। ମୁଁ ଆଜି ମୁଢ଼ିରେ ଖାଇଛି।
ହୁଁ, ଭଲ। ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ପାନ ଖା। ରିଙ୍କି ନାନୀ କୁଆଲା ରିଙ୍କି କାରୁକାର୍ଯ୍ୟ ଆରମ୍ଭ। ହୁଁ, ଥାଉ, ଚାଲ ଚାଲ ଚାଲ, ସନ୍ଧ୍ୟା ହେଲାଣି ବା। ଚନ୍ଦା ହେଲେ ହବା ଆଉ ମୋର ତ ନାହିଁ, ଏଠି ଠ ହେଇଯାଇଛି। ଏ ଅର୍ଡ଼ର ମାରିଦେଇଥା, ଦେଖିବା। ଆମେ ପଳେଇ ଆସିଛୁ। ଗୋଟେ କୁକୁର ଗୋଡ଼େଇବ ବୋଲି ସେ କ'ଣ ହେଉଛି, ଗୋଟେ ବାଡ଼ି ଧରିକି ଚାଲିଛି ରାସ୍ତାରେ। ଚାଲ, ସାଇକେଲ ଆସୁଛି ଦେଖିକି। ଡର ଭୟ ପରେ କିଛି ନାହିଁ ତାର। ଚାଲ। ତ ଫ୍ରେଣ୍ଡସ୍, ମୁଁ ଏବେ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟାର କାର୍ଯ୍ୟକ୍ରମ ଏখানে ଚାଲିବ। ଚାଲ ଚାଲ। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ, take care, love you all. ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।